ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଭୁବନେଶ୍ୱର ସମାଜସେବୀ ନିରଞ୍ଜନ ସ୍ୱାଇଁ। ଜନ୍ମଦିନରେ ଭୋଜିଭାତ କରିବା, କେକ୍ କାଟି ଖୁସି ମନାଇବା ବଦଳରେ ନିରଞ୍ଜନ ରୋଗୀ ସେବାକୁ ପ୍ରାଧାନ୍ୟ ଦେଇଛନ୍ତି। ପରିବର୍ତ୍ତନ ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି ସେ ରକ୍ତଦାନ ଶିବିର ଆୟୋଜନ କରିଥିଲେ, ଯେଉଁଥିରେ 100ରୁ ଅଧିକ ବ୍ୟକ୍ତି ଆସି ରକ୍ତଦାନ କରିଛନ୍ତି। ପ୍ରତ୍ୟେକ ଦିନରେ ବିଭିନ୍ନ ମେଡିକାଲରେ ରୋଗୀଙ୍କର ରକ୍ତର ଆବଶ୍ୟକତା ପଡ଼ିଥାଏ, ତେଣୁ ଦୀର୍ଘ ଦିନ ହେଲା ରକ୍ତଦାନ କରି ଆସୁଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
ପରିବର୍ତ୍ତନ ଫାଉଣ୍ଡେସନ ହେଲା, ଆମେ ମଣିଷ ଜନ୍ମ ପାଇଛେ, ବହୁତ ପୁଣ୍ୟ କାମ କରିଛେ ବୋଲି ପୂର୍ବଜନ୍ମରୁ, କିନ୍ତୁ ମଣିଷ ଜନ୍ମ ପାଇଛେ, କିଛି ସମାଜ ପ୍ରତି ଆମର ଅବଦାନ ରହିବା ଦରକାର। ତ ଏଇ ଅବଦାନ କ'ଣ, ଏଇ ଯେଉଁ ବ୍ଲଡ଼ ଡୋନେସନଟା ହେଉଛି ଗୋଟେ ନିଆରା, ଏକ ଭିନ୍ନ ଢଙ୍ଗର ପ୍ରୟାସ, ଏକ ନିଆରା ପ୍ରୟାସ ଯେ କୌଣସି ଅକେଜନ୍ ହେଉ, ବାର୍ଥଡେ ହେଉ କିମ୍ବା ନିଜର ମ୍ୟାରେଜ୍ ଆନିଭର୍ସରୀ ଆମେ କରୁ। ହଁ, ପରିବର୍ତ୍ତନ ଫାଉଣ୍ଡେସନ ଦୀର୍ଘ 6-7 ବର୍ଷ ଧରି କରି ଆସିଛି।
ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଭୁବନେଶ୍ୱର ସମାଜସେବୀ ନିରଞ୍ଜନ ସ୍ୱାଇଁ। ଜନ୍ମଦିନରେ ଭୋଜିଭାତ କରିବା, କେକ୍ କାଟି ଖୁସି ମନାଇବା ବଦଳରେ ନିରଞ୍ଜନ ରୋଗୀ ସେବାକୁ ପ୍ରାଧାନ୍ୟ ଦେଇଛନ୍ତି। ପରିବର୍ତ୍ତନ ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ସହ ମିଶି ସେ ରକ୍ତଦାନ ଶିବିର ଆୟୋଜନ କରିଥିଲେ, ଯେଉଁଥିରେ 100ରୁ ଅଧିକ ବ୍ୟକ୍ତି ଆସି ରକ୍ତଦାନ କରିଛନ୍ତି। ପ୍ରତ୍ୟେକ ଦିନରେ ବିଭିନ୍ନ ମେଡିକାଲରେ ରୋଗୀଙ୍କର ରକ୍ତର ଆବଶ୍ୟକତା ପଡ଼ିଥାଏ, ତେଣୁ ଦୀର୍ଘ ଦିନ ହେଲା ରକ୍ତଦାନ କରି ଆସୁଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
ପରିବର୍ତ୍ତନ ଫାଉଣ୍ଡେସନ ହେଲା, ଆମେ ମଣିଷ ଜନ୍ମ ପାଇଛେ, ବହୁତ ପୁଣ୍ୟ କାମ କରିଛେ ବୋଲି ପୂର୍ବଜନ୍ମରୁ, କିନ୍ତୁ ମଣିଷ ଜନ୍ମ ପାଇଛେ, କିଛି ସମାଜ ପ୍ରତି ଆମର ଅବଦାନ ରହିବା ଦରକାର। ତ ଏଇ ଅବଦାନ କ'ଣ, ଏଇ ଯେଉଁ ବ୍ଲଡ଼ ଡୋନେସନଟା ହେଉଛି ଗୋଟେ ନିଆରା, ଏକ ଭିନ୍ନ ଢଙ୍ଗର ପ୍ରୟାସ, ଏକ ନିଆରା ପ୍ରୟାସ ଯେ କୌଣସି ଅକେଜନ୍ ହେଉ, ବାର୍ଥଡେ ହେଉ କିମ୍ବା ନିଜର ମ୍ୟାରେଜ୍ ଆନିଭର୍ସରୀ ଆମେ କରୁ। ହଁ, ପରିବର୍ତ୍ତନ ଫାଉଣ୍ଡେସନ ଦୀର୍ଘ 6-7 ବର୍ଷ ଧରି କରି ଆସିଛି।